ଆଇଏମ୍ଏ ଏକାଡେମୀକ ଏବଂ ପ୍ରାଚୀ ଏଜୁକେସନ ଫାଉଣ୍ଡେସନ ପକ୍ଷରୁ କର୍ମଶାଳା ଡକ୍ଟର ଜୟଶ୍ରୀ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏବଂ ଆଇଏମ୍ଏ ଏକାଡେମୀକ ଓ ପ୍ରାଚୀ ଏଜୁକେସନ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ କଟକର ଚହଟା ନିକଟସ୍ଥ ହୋଟେଲ ପ୍ରମୋଦ କନଭେନସନ ଏବଂ ରିସୋର୍ଟର ସମ୍ମିଳନୀ କକ୍ଷରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ବହୁ ପୁରାତନ ଅଭିଜ୍ଞ ଡାକ୍ତରଙ୍କ ସମାବେଶ ହୋଇଥିଲା। ସେବା ଓ ତ୍ୟାଗର ମନୋଭାବ ନେଇ ଏହି ଡାକ୍ତରୀ ପ୍ରଫେସନକୁ ଡାକ୍ତରମାନେ ଆସିବା ଉଚିତ ବୋଲି କର୍ମଶାଳାରେ ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଇଏମ୍ଏର ସଭାପତି ଡକ୍ଟର ଏସ୍.ଏସ୍. ଖଣ୍ଡେଲୱାଲ, ସମ୍ପାଦକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, କୋଷାଧ୍ୟକ୍ଷ ଡକ୍ଟର ସମ୍ରାଟ କର, ପିଏଫ୍ର ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପିଏଫ୍ର ନିର୍ଦ୍ଦେଶକ ଡକ୍ଟର ଜୟଶ୍ରୀ ପଟ୍ଟନାୟକ, ପିଏଫ୍ର ପ୍ରତିଷ୍ଠାତା ଡକ୍ଟର ଇନ୍ଦୁ ଭୂଷଣ କର ପ୍ରମୁଖ ଉପସ୍ଥିତ ହୋଇ ସେବା, ଡେଡିକେସନ, ଡାକ୍ତରମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ, ମାନମର୍ଯ୍ୟାଦା କିପରି ଅକ୍ଷୁଣ୍ଣ ରହିବ ସେ ବିଷୟରେ ଆଲୋଚନା କରିଥିଲେ। ଏହି ଅବସରରେ ସିୱାଇଏସ୍ଡିର ସଭ୍ୟ ସମ୍ପାଦକ ଶ୍ରୀ ଜଗଦାନନ୍ଦ, ଅବସରପ୍ରାପ୍ତ ଆଇଏଏସ୍ ଶ୍ରୀ ସନ୍ତୋଷ କୁମାର ଉପାଧ୍ୟାୟ, ସମାଜ ଖବର କାଗଜର ସିଇଓ ଶ୍ରୀ ପ୍ରଭାସ ଆଚାର୍ଯ୍ୟ, କଟକ କେନ୍ଦ୍ର ଇନର ହ୍ୱିଲ୍ କ୍ଲବର ସଭାପତି ଶ୍ରୀମତୀ ମମତା ଦେବବ୍ରତ ପଟ୍ଟନାୟକ, ସମାଜସେବୀ ଡକ୍ଟର ଅଭଞ୍ଜଳି ଶତପଥୀ, ପ୍ରଫେସର ଜୟନ୍ତ କୁମାର ପଣ୍ଡା ଓ ଡ୍ରିମ୍ସର ନିର୍ଦ୍ଦେଶକ ପ୍ରଫେସର ଶକ୍ତି ପ୍ରସାଦ ଦାସ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ ରୂପାୟନ ଦେଇଥିଲେ। ଇନ୍ଦୁଭୂଷଣ କର ମନ୍ତବ୍ୟ ଦେଇଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର।
ମୁଁ ପ୍ରଫେସର ଡକ୍ଟର ଜନ୍ମେଜୟ ମହାପାତ୍ର। ମୁଁ Head of the Department, Gynaec Oncology, Acharya Harihar Cancer ସେଣ୍ଟରରେ ଅଛି, ପ୍ଲସ୍ ଆଇଏମ୍ଏର ଭାଇସ୍ ପ୍ରେସିଡେଣ୍ଟ ଅଛି, ଫକ୍ସିର ଭାଇସ୍ ପ୍ରେସିଡେଣ୍ଟ ଅଛି। କନଫରେନ୍ସ ଆମର ଯେଉଁ ସିଏମ୍ଇଟା ହେଲା, ଏଇଟା କନକ୍ଲେଭର ଆଇଏମ୍ଏ ସାଙ୍ଗରେ ପ୍ରାଚୀ ଫାଉଣ୍ଡେସନ୍ ମିଶିକି ଏଇଟା କଲା। ଏଇଟା ପୂର୍ଣ୍ଣ ସାର୍ଙ୍କର ମେନଲି ଆଇଡ଼ିଆ ଯେ ଏଇ ବିଷୟରେ ଯେଉଁ ରଖିଲେ, ଡାକ୍ତରମାନଙ୍କ କେମିତି ଡାକ୍ତରମାନଙ୍କର ଡେଭଲପମେଣ୍ଟ ହେବ ସର୍ଭିସରେ, କେମିତି ଆମର ରୋଗୀ ସେବାରେ ମନୋବୃତ୍ତି ବଢ଼ିବ ୟଙ୍ଗ ଡାକ୍ତରମାନଙ୍କର, ସେଇଟା ହେଲା। କାହିଁକିନା ଓଲ୍ଡ ଡାକ୍ତରମାନେ ଯେଉଁମାନେ ଅଛନ୍ତି ତ ଓଲ୍ଡମାନଙ୍କର ଯାହା ରହିଛି ପ୍ରଫେସନ୍, ସେମାନେ ତ ଟ୍ୟୁନ୍ ସେଠାରେ, ସେମାନଙ୍କର ଏତେ ଚେଞ୍ଜ ହେଇପାରିବେନି। କାହିଁକିନା ଯେଉଁ ଆମେ ତା ବୋଲି ନୁହଁ ଯେ ସବୁ ଡାକ୍ତରମାନେ ଖରାପ, ସବୁ ଡାକ୍ତରମାନେ ନାହିଁ। 99% ଡାକ୍ତର ଭଲ ହେଲେ ସେ ଯେଉଁ 1.1% କି 0.5% ରହୁଛନ୍ତି, ସେମାନଙ୍କ ଯୋଗୁଁ ପ୍ରଫେସନ୍ଟା ବଦନାମ ହେଉଛି। ତେଣୁ ସେଇଟା ସମସ୍ତେ ବୁଝୁନାହାନ୍ତି, କାରଣ ନା ହୋଲ୍ କମ୍ୟୁନିଟିକୁ ବ୍ଲେମ୍ କରୁଛନ୍ତି, ଏ ଡାକ୍ତର ଇଏ କଲା, ଏମିତି କଲା, ସେମିତି। କିନ୍ତୁ ଆମର ଏଇଟା ହେବା ଦ୍ୱାରା କ'ଣ, ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ୟଙ୍ଗ ଜେନେରେସନ୍ ମାନଙ୍କ ପାଇଁ କେମିତି ସେମାନେ ସର୍ଭିସ୍ ଓରିଏଣ୍ଟେଡ଼ ହେବେ, ପ୍ରାକ୍ଟିସ୍ ଓରିଏଣ୍ଟେଡ଼ ଏତେ ହେବେନି, ମନି ଓରିଏଣ୍ଟେଡ଼ ଏତେ ହେବେନି। ଏତେ ଷ୍ଟ୍ରାଇକ୍ ଏତେ ଇଏ ହେଲା, କିଛି ଅଛି ତାକୁ ଏଇଟା ଲାଷ୍ଟକୁ ପଲିଟିକାଲ ଇସ୍ୟୁ କରେଇକି ଇଏ କରିଥିଲେ। ତେଣୁ ମେନ୍ ଜିନିଷ ହେଉଛି ଆମର ଡାକ୍ତରମାନଙ୍କର ସେବା ମନୋବୃତ୍ତି ରହିବା ଦରକାର, ପଇସା ଓରିଏଣ୍ଟେଡ଼ ହେବେନି, ଡେଡିକେଟେଡ଼ ହେବେ।
ମୁଁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ମୁଁ ଆଇଏମ୍ଏ ଓଡ଼ିଶା ଶାଖାର ସେକ୍ରେଟାରୀ ଅଛି। ଆଜି ଆମର IMA, Indian Medical Association State Branch ତଥା ପ୍ରାଚୀ ଏଜୁକେସନାଲ ଫଣ୍ଡ ମିଳିତ ଉଦ୍ୟମରେ ଏହି କର୍ମଶାଳାଟି ଆୟୋଜନ କରାହେଇଛି। ଏଇଥିରେ ଏଇ କର୍ମଶାଳାରେ ଦୁଇଟି ଦିଗ ରହିଛି। ପ୍ରଥମ କଥା ହେଉଛି ଯେ ଲାଇଫରେ କେମିତି ଗୋଟେ ଡକ୍ଟର ବହୁତ ବର୍ଷ ପାଠ ପଢ଼ି, କେମିତି ବହୁତ କଷ୍ଟ କରି ପଢ଼ି, ଦିନ ରାତି ନ ଶୋଇ, ପରିବାରକୁ ଛାଡ଼ି, ବନ୍ଧୁବାନ୍ଧବକୁ ଛାଡ଼ି କେମିତି ଗୋଟେ 30-40 ବର୍ଷ ତାକୁ ଲାଗୁଛି ଗୋଟେ ସକ୍ସେସଫୁଲ୍ ଡାକ୍ତର ହେବା ପାଇଁ। ତାପରେ ବି ବେଳେବେଳେ ସୋସାଇଟି, ଆଗରୁ ଯେଉଁ ଭାବୁଥିଲେ ଡାକ୍ତର ହେଲେ ଦ୍ୱିତୀୟ ଭଗବାନ, ଏବେ ଆଉ ସେଇ ସୋସାଇଟିଟା ସେଇ ଆଖିରେ ବା ସେଇ ଇଏରେ ଡାକ୍ତରମାନଙ୍କୁ ନେଉନି। ତେଣୁ ଡାକ୍ତରମାନଙ୍କର ତାଙ୍କ ସହିତ ଗୋଟେ ସନ୍ଦେହ ଜାଗତ ହେଉଛି, ସେଟାକୁ ଆଡପ୍ଟ କରୁନାହାନ୍ତି। ବହୁତ ଆମର ପିଲାମାନେ ଡାକ୍ତରୀ ପଢ଼ିବାକୁ ଇଚ୍ଛା କରୁନାହାନ୍ତି। ଏଇଟା ଗୋଟେ କଥା। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ଗୋଟେ କନକ୍ଲେଭ୍ ରଖାହେଇଛି, ଆମର ଡାକ୍ତରମାନଙ୍କର ଯେଉଁ ଦୈନନ୍ଦିନ ଚିକିତ୍ସା ସମୟରେ ଯେଉଁ ସମସ୍ୟା ଉପୁଜୁଛି, ଆଇଦର ବେଳେବେଳେ ରୋଗୀ ବହୁତ ସିରିୟସ୍ ଅବସ୍ଥାରେ ଆସୁଛି, ତାକୁ ଟ୍ରିଟମେଣ୍ଟ କଲା ପରେ ଯେତେବେଳେ ରୋଗୀଟି ଇଏ ଆମର ସିକ୍ୟୁରିଟି ନାହିଁ। ତେଣୁ ଏଇ ଯେଉଁ ସିକ୍ୟୁରିଟି ନାହିଁ, ସେଥିପାଇଁ ବହୁତ ଲୋକ ବି ଡାକ୍ତରୀ ପାଠ ପଢ଼ିବାକୁ ଆକ୍ଚୁଆଲି ମାନେ ଚାହୁଁନାହାନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।